ପ୍ରକୃତିର ପୂଜାରୀ ଧରଣୀଙ୍କ ନିଆରା ପ୍ରୟାସ। ଘରର ଛାତ ଉପରେ ଶୀତ ଋତୁରେ ଦେଖିବାକୁ ମିଳିଛି ବାଇଗଣୀ ରଙ୍ଗର ଫୁଲକୋବି। ଛାତ ଉପରେ ଫୁଲ, ଫଳ ଓ ସବୁଜ ପନିପରିବାରେ ଭର୍ତ୍ତି ଏକ ସୁନ୍ଦର ବଗିଚା। ବଗିଚାର ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ଉଡ଼ି ଆସୁଛନ୍ତି କେତେ ପ୍ରକାର ପକ୍ଷୀ। ପକ୍ଷୀଙ୍କ କିଚିରି ମିଚିରି କାକଳିରେ ପରିବେଶ ଉଛୁଳି ପଡ଼ୁଛି। ପ୍ରଜାପତି ଓ ମହୁମାଛିଙ୍କ ଉପସ୍ଥିତି ଛାତ ଉପରେ ଭିନ୍ନ ଏକ ପରିବେଶ ସୃଷ୍ଟି କରୁଛି। ସ୍ଥାନୀୟ ଅମ୍ବିକା ମନ୍ଦିର ପଛପଟେ ଥିବା ସ୍ୱରୂପ ନଗରରେ ଧରଣୀ କୁମାର ଦେ ତାଙ୍କ ଘର ଛାତ ଉପରେ ସୃଷ୍ଟି କରିପାରିଛନ୍ତି ଏକ ସୁନ୍ଦର ସବୁଜ ବଳୟ। ଛାତ ଉପରେ ଭଳିକି ଭଳି କୁଣ୍ଡରେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଫୁଲ ସହିତ ଫଳ ଗଛ, ତା ସହିତ ପୁଣି ଛନ ଛନିଆ ପନିପରିବାର ସମ୍ଭାରକୁ ଦେଖି ଯେ କେହି ବି ଆଶ୍ଚର୍ଯ୍ୟ ହେବ। କାରଣ ଛାତ ଉପରେ ପ୍ରକୃତିକୁ ସଜାଡ଼ିବାରେ ଏଭଳି ପ୍ରୟାସ ଏକ ନିଆରା ପ୍ରୟାସ। ଧରଣୀଙ୍କ ଛାତ ଉପରେ ସପେଟା ଗଛରେ ଝାଙ୍କି ପଡ଼ିଛି ସପେଟା, ଆମ୍ବ ଗଛରେ ଧରିଛି ପେନ୍ଥା ପେନ୍ଥା ବଉଳ, ଲେମ୍ବୁ ଗଛରେ ଲେମ୍ବୁ ଜାମ୍ବୁ ରଳ, ବାରମାସୀ ଗୟାକୁଳି, ପିଜୁଳି, ଡାଳିମ୍ବ ଫଳ ସବୁ ଭରପୁର ଥିବାବେଳେ ସପୁରୀ, କଦଳୀ, ନଡ଼ିଆ ଗଛ ମଧ୍ୟ ରହିଛି। ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।